ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଆଜିର ନ୍ୟୁ ରେସିପି କୋଲକାତା ଷ୍ଟାଇଲ ଲେଞ୍ଚା କେମିତି ବନାଯାଏ, ଷ୍ଟେପ୍ ବାଇ ଷ୍ଟେପ୍ ଫୁଲ୍ ଭିଡ଼ିଓ ଚାଲନ୍ତୁ ଦେଖିବା। ମେରା ୟୁଟ୍ୟୁବ୍ ଚ୍ୟାନେଲ୍ ଓଡିଶା ସ୍ଵୀଟ ମାଷ୍ଟର, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ କାଟିବେନି, ନହେଲେ ବୁଝିପାରିବେନି। ଚାଲନ୍ତୁ ଏବେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା।
କ୍ଷୀରକୁ ଏବେ ଆମେ କଡ଼େଇରେ ଢାଳିଦେବା। ଏବେ ଆମେ ଗ୍ୟାସ୍ ଲଗେଇକି କ୍ଷୀରକୁ ଘାଣ୍ଟିବା। କ୍ଷୀରକୁ ଭଲ ଭାବେ ଘାଣ୍ଟିବେ, ନହେଲେ ତଳ ଲାଗିଯିବ। କ୍ଷୀର ଏବେ ଆମର ଫୁଟିଗଲା। ଏବେ ଆମେ କ୍ଷୀରକୁ ଗୋଟେ କପଡ଼ା ଦେଇକି ଛାଣିଦେବା। କ୍ଷୀରରେ ଯାହା ଗୁଣ୍ଡ ଫୁଣ୍ଡ ଥିବ ସବୁ କପଡ଼ା ଦ୍ୱାରା ପଳେଇ ଆସିବ। କ୍ଷୀର କାଟା ସରିଗଲା। ଏବେ ଆମେ କପଡ଼ାଟାକୁ ଭଲ ଭାବେ ବୁଲେଇ ଦେବା। ଆମେ ଏବେ ଛେନା କାଟିବା। ଛେନା ଜଳରେ କାଟିବେ, ନହେଲେ ଭେନିଗାର ଥିଲେ ବି କାଟିପାରିବେ। ଆମ ପାଖରେ ଛେନା ପାଣି ଅଛି, ଆମେ ଛେନା ପାଣିରେ ଛେନା କାଟିବା। ଆମର ଛେନା କାଟିବା କମ୍ପ୍ଲିଟ୍ ହେଇଗଲା। ଦେଖ କେତେ ସୁନ୍ଦର ଛେନା କଟିଯାଇଛି। ଆମେ ଏବେ ଗୋଟେ ସାଧା କପଡ଼ା ନେବା, ଛେନାକୁ କପଡ଼ାକୁ ଛାଣିଦେବା। ଆମେ ଏଠି ଲେଞ୍ଚା ପାଇଁକା 1 କେଜି ଛେନା ନେଇଛେ। 200 ଗ୍ରାମ ଖୁଆ, ଆମେ ଏଠି ନେବା ଏବେ 300 ଗ୍ରାମ ମଇଦା। 1 କିଲୋ ଛେନାରେ 300 ଗ୍ରାମ ମଇଦା। ଅବିକା ଆମେ ଛେନା ଆଉ ଖୁଆକୁ ଭଲ ଭାବେ ମିକ୍ସ କରିଦେବା। ଆମର ଏବେ ଦଳିବା କମ୍ପ୍ଲିଟ୍ ହେଇଗଲା। ଆମେ 50 ଗ୍ରାମ ଚିନି ନେବା। କିଲୋରେ 50 ଗ୍ରାମ ଚିନି, କେବଳ ଲେଞ୍ଚାର କଲର୍ ପାଇଁକା। ଜାଇଫଳ ଇଲାଇଚି ପାଉଡ଼ର 1 ଚାମଚ ନେବା। ୱେଟ୍ କରିଥିବା 300 ଗ୍ରାମ ମଇଦାକୁ ତା ଦେହରେ ମିଶାଇ ଦେବା। ଖାଇବା ସୋଡ଼ା 5 ଗ୍ରାମ ନେବା। ଖାଇବା ସୋଡ଼ା 5 ଗ୍ରାମ, ବେଶୀ ସୋଡ଼ା ଦେବେନି, ନହେଲେ ଖୋଲିଯିବ। କେବଳ 5 ଗ୍ରାମ ସୋଡ଼ା ହିଁ ଦେବେ। ଅବିକା ଛେନାଟାକୁ ମଇଦା ସହିତ ଭଲକିନି ମିକ୍ସ କରିଦେବା। ଆମର ମିକ୍ସ କମ୍ପ୍ଲିଟ୍। ଅବିକା ଆମେ ଗୋଚି କାଟିବା। ଯେଉଁ ସାଇଜ୍ର ଆପଣ ଚାହିଁବେ ସେଇ ସାଇଜ୍ର ଗୋଚି କାଟିପାରିବେ। ଛୋଟ ବଡ଼ ଯାହା ପାଇବେ ଆପଣ କାଟିପାରିବେ। ଆମେ ଦେଖ ଛୋଟ ସାଇଜ୍ର, ବେଶୀ ମିଡ଼ିୟମ୍ ସାଇଜ୍ର ଗୋଚି କାଟିଛେ, ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହଁ। ଏମିତି ଛୋଟ ଛୋଟ ବଲ୍ ଟାଇପ୍ର କାଟିକି ରଖିବେ। ଆମର ଗୋଚି କାଟିବା କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ତାକୁ ଲମ୍ବା କରିବା। ଆଗ ହାତରେ ନେଇକି ଭଲ ଭାବେ ଗୋଲ କରିଦେବେ, ତାପରେ ନେଇକି ଲମ୍ବା କରିବେ। ଗୋଲଟା ଯେମିତି ଭଲ ଭାବେ ହେବା ଦରକାର। ଗୋଲରେ ଯଦି ଫଟା ଦାଗ ରହିବ ତାହେଲେ ତେଲ କଡ଼େଇରେ ଖୋଲିଯିବ। ସେଥିପାଇଁ ଗୋଲଟା ଆଗ ଭଲ ଭାବେ ଗୋଲ କରିଦେବେ। ଦେଖ, ହାତରେ ବି ଭଲ ଭାବେ ଗୋଲ କରିବେ, ତାପରେ ନେଇକି ଲମ୍ବା କରିକି ଟ୍ରେରେ ରଖିବେ। ଗୋଟେ ଗୋଟେ ଲମ୍ବା କରିଦେବେ, ଲମ୍ବା କରି ଟ୍ରେରେ ଭଲକିନି ସଜାଡ଼ିକି ରଖିବେ। ଅବିକା ଆମର ସବୁ ଲମ୍ବା କମ୍ପ୍ଲିଟ୍ ହେଇଗଲା। ଦେଖ କେତେ ସୁନ୍ଦର ଭାବେ ଆମର ଲମ୍ବା ହେଇଛି। ଅବିକା ଆମେ ତେଲ କଡ଼େଇରେ ପକାଇବା। ତେଲ କଡ଼େଇ ବେଶୀ ତେଲ ଗରମରେ ପକାଇବେନି, ହାଲକା ଉଷୁମ ତେଲରେ ପକାଇବେ। ଦେଖ, ତେଲ ଆମର ହାଲକା ଉଷୁମ ଅଛି, ବେଶୀ ଗରମ ନାହିଁ। ଆସ୍ତେ ଆସ୍ତେ ଚାରିକ ଯାକ ବୁଲେଇ ବୁଲେଇ ଛାଡ଼ିଦେବେ।
ଏବେ ଜାଲଚଟୁ ଧରିକି ହାଲକା ହାଲକା ଉପରେ ତାର ହଲେଇବେ, କାରଣ ତଳେ ସବୁ ଲାଗିଯିବ, ଲାଲ ହେଇଯିବ। ସେଇଥିପାଇଁ ହାଲକା ହାଲକା ହଲେଇଲେ ଉପରକୁ ସବୁ ଭାସିଯିବ। ପୁରା ଆସ୍ତେ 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 ଉପରେ ଉପରେ ଜାଲଚଟୁ ହଲେଇବେ। ତ କେମିତି ହଲା ହେଉଛି, ପୁରା ସ୍ଲୋ ସ୍ଲୋ ହିଁ ହଲେଇବେ। ସବୁ ଲେଞ୍ଚା ଉପରକୁ ଉଠିଗଲା। ଏବେ ଆମେ ଗ୍ୟାସ୍ ଟିକେ ସ୍ପିଡ଼ କରିଦେବା। ଲେଞ୍ଚା ହାଫ୍ କଲର୍ ହେଇଗଲାଣି। ଏବେ ସମାନ ଭାବରେ ଗଡ଼େଇବେ, ନହେଲେ ଫାଳେ ସାଧା ଫାଳେ କଲର୍ ହେଇଯିବ। ଲେଞ୍ଚାକୁ କମ୍ପ୍ଲିଟ୍ ଗଡ଼େଇ ଚାଲିବେ, ପୁରା କମ୍ପ୍ଲିଟ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଗଡ଼େଇ ଚାଲିଥିବେ, ନହେଲେ ହାଫ୍ ସାଧା ହେଇଯିବ, ହାଫ୍ ହ୍ୱାଇଟ୍ କଲର୍ ହେଇଯିବ। ପୁରା ଶେଷ ପର୍ଯ୍ୟନ୍ତ ତାକୁ ଗଡ଼େଇ ଚାଲିଥିବେ। ଦେଖ କେମିତି ଗଡ଼ା ହେଉଛି, ପୁରା ଲାଷ୍ଟ ପର୍ଯ୍ୟନ୍ତ ତାକୁ ଗଡ଼େଇବେ। ଆମର ହାଫ୍ କଲର୍ ହେଇଗଲାଣି। ଲେଞ୍ଚା ପାଇଁକା ଆମର ଶିରା ଏଠି ରେଡ଼ି ହେଇଯାଇଛି। ଦେଖ କେମିତି ଗଢ଼ା ହେଉଛି, ସେଇ ସିଷ୍ଟମ୍ରେ ଗଡ଼େଇବେ। ଟୋଟାଲି ଗଡ଼େଇବା ବନ୍ଦ କରିବେନି, ନହେଲେ ଫାଳେ କଲର୍ ହେବ, ଫାଳେ ସାଧା ରହିଯିବ। ଆମର ଟୋଟାଲ୍ କଲର୍ କମ୍ପ୍ଲିଟ୍ ହେଇଗଲାଣି। ଏବେ ଆମେ ଶିରାରେ ଲେଞ୍ଚାକୁ ଛାଡ଼ିଦେବା। ଏପଟେ ଆମର ଶିରା ରେଡ଼ି ହେଇଯାଇଛି। ଏବେ ଆମେ ଶିରାରେ ଲେଞ୍ଚାକୁ ପକାଇବା। ଲେଞ୍ଚାକୁ ଶିରାରେ ପକାଇଲା ବେଳେ ଟିକେ ଲେଞ୍ଚାକୁ ଘାଣ୍ଟିବେ, ଭିତରେ ଯାଇ ଯେମିତି ଶିରା ପଶିଯିବ। ଲେଞ୍ଚା ଆମର କମ୍ପ୍ଲିଟ୍। ଏବେ ଆମେ ଶିରାରେ ଲେଞ୍ଚାକୁ ଘାଣ୍ଟିବା। ଦେଖ ଯେମିତି ଘଣ୍ଟା ହେଉଛି, ସେଇ ସିଷ୍ଟମ୍ରେ ଘାଣ୍ଟିବେ। ଆମର ଲେଞ୍ଚା ଏବେ ଶିରା କମ୍ପ୍ଲିଟ୍ ପିଇଗଲାଣି। ଦେଖ ଲେଞ୍ଚା କେତେ ସୁନ୍ଦର ଦିଶୁଛି। ଲେଞ୍ଚା ଏବେ ଆମର କମ୍ପ୍ଲିଟ୍।